ମୋ ନାଁ ପଦ୍ମନାଭ ଶତପଥୀ, ଆମ ଘର ମାନ୍ତିରି।
ଦେଖନ୍ତୁ, ଆଜି ଯୋଉ ଗାଡି ଅଟକିଛି, କାହିଁକି ଅଟକିଛି, କଣ ଉଦ୍ଦେଶ୍ୟ ଆପଣଙ୍କର କଣ ରହିଛି?
ଅଟକିଛି କ'ଣ, ଇଏ ହେଉଛି ଲୋକାଲ ରାସ୍ତା। ଏ ଲୋକାଲ ରାସ୍ତାରେ ଇଏ ପ୍ରତ୍ୟେକ ଦିନ ବୋଧେ ଶହ ଶହ ଗାଡ଼ି ଯାଉଛି, ଆଉ ସେ ଓଭରଲୋଡ ହେଇକି ଯାଉଛି। ଲୋକମାନେ ଭାରି ଭାରି ଅସୁବିଧା ହଉଛନ୍ତି। ରାସ୍ତାରେ ଯଦି ଗୋଟେ ଗାଡ଼ି ଯାଉଛି, ତାପରେ ବହୁତ ଜାମ୍ ହେଇଯାଉଛି, ମାର୍କେଟ ପୁରା ଜାମ୍ ହେଇଯାଉଛି, ଲୋକ ମାର୍କେଟ ଯାଇପାରୁନାହାନ୍ତି। ତେଣୁ ଆମେମାନେ ଭାବିଥିଲୁ ଗୋଟେ କ'ଣ କେମିତି କ'ଣ ହଉଛି। ସେ ଯାହା ହଉ, ଆଜି ପିଲାମାନେ ବହୁତ ଚିନ୍ତା କରିକି ଗାଡ଼ିକି ଅଟକେଇଲେ। କୌଣସି କୋଉଠିକା ଗାଡ଼ି ଆମେ ତ ଜାଣିନୁ। ଏ ଗାଡ଼ି ଏଠି ବନ୍ଦ ହଉ। ଏ ରାସ୍ତା ପ୍ରକୃତରେ ଏଥିରେ ଏଟା ଠିକରେ ବାଲି ଯାଉ ଉଠୁଛି କି ଚୋରାରେ ଉଠୁଛି, ଏଟା ଧରା ପଡୁ। ଆରେ, କୋଟି କୋଟି ଟଙ୍କା ଖାଇସାରିଲେଣି। ଏକରେ ତ ସେପଟରେ ଖାଇଦେଲେ ବ୍ରାହ୍ମଣର ଏ ଯୋଉ ଗୋକର୍ଣ୍ଣେଶ୍ୱର ପାଖ ସରିଲା। ଠିକ ସଠିକ ତାର ତଦନ୍ତ ହଉ, କିଏ ସେ ଆର ମେନ୍ ଲୋକ। ତେଣୁ ଏଠି ରାସ୍ତା ବନ୍ଦ ହଉ, ଏ ପଟରେ ଗାଡ଼ି ନ ଯାଉ। ଲୋକମାନେ ବହୁତ ଆକ୍ସିଡେଣ୍ଟ ମଧ୍ୟ ହଉଛନ୍ତି, ତେଣୁ ଏଠି ବନ୍ଦ ହେଇଯାଉ।
ଟିକେ ଦେଲେ।
ପରିଚୟ, ମୁଁ ହେଉଛି ପ୍ରସନ୍ନ କୁମାର ଦେବତା, ଆମ ଘର ମାନ୍ତିରି। ଆଉ ଆଜିକି ଦୀର୍ଘ ମାସେ ହେଲା ବଡ଼ ବଡ଼ ଗାଡ଼ିଟା ସବୁ ଏ ବାଟେ ଯାଉଛି, ଯେ ଭିତରେ ଆମେ ମାର୍କେଟରେ ବି ଯାଇପାରୁନୁ। ମାର୍କେଟଟା ଜାମ୍ ରହୁଛି, ସଂକୀର୍ଣ୍ଣ ରାସ୍ତା, ତା ଭିତରେ ମାର୍କେଟ ବି ଜାମ୍ ରହୁଛି, ଗାଡ଼ି ଗୁଡ଼ା ଯାଉନି। ଛୁଆ ପିଲା ଏଠି ଅସୁରକ୍ଷିତ ଅବସ୍ଥା ବର୍ତ୍ତମାନ, ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛୁ। ଆମେ ଆକୁ ଆଜି ରାସ୍ତା ରୋକ କରିକି ଗାଁ ଲୋକ ସବୁ ମିଶିକି କରୁଛୁ, ତାର ପ୍ରତିବାଦ କରୁଛୁ। ଏଥିପାଇଁ କି ଏ ରାସ୍ତା ଏଇ ରୋଡ ନୁହେଁ ଆକ୍ଚୁଆଲି। ଯିଏ କଣ୍ଟ୍ରାକ୍ଟର ପଇସା ସିଏ ଖାଉଛି, କିନ୍ତୁ ଆମେ ଆଜି ଅସୁବିଧା, ଆମ ପିଲାମାନେ ଛୁଆମାନେ ଆଜି ଆକ୍ସିଡେଣ୍ଟ ହେଇଥାନ୍ତା, ଗୋଟେ ଛୋଟ ଝିଅର ଆଜି ଇଏ ହେଇଥାନ୍ତା। ଏଇଭଳିଆ ଅବସ୍ଥା ଭିତରେ ଆମେ ଆଜ୍ଞା?
କୋଉ ଗାଡିକି ଅଟକେଇଲେ? କୋଉ ଗାଡିକି ଅଟକେଇଛନ୍ତି?
ଏଇ ବଡ ବଡ ହାଇୱା ଗାଡ଼ି ସବୁ ଅଟକିଛି ଆଜି।
ସବୁ ଯାଏ?
ଆରେ, ଚୋରା ବାଲି କି କେଉଁ ବାଲି, କିଏ କଣ୍ଟ୍ରାକ୍ଟର ପଇସା ଖାଉଛି, କିଏ କହୁଛି, ଆମେ ତ କିଛି ଜାଣିନୁ ନା। ଆମେ ବର୍ତ୍ତମାନ ତା ପାଇଁ ଆମେ ବର୍ତ୍ତମାନ ପ୍ରୋବ୍ଲେମ ବର୍ତ୍ତମାନ ଫସିଛୁ।
କୋଉଠି ବାଲି କୋଉଠୁ ଆସୁଛି?
ବାଲି କୋଉଠି ଏଇ ଘାଟ ଫାଟ ଏଇପଟର କଣ୍ଟିଆ କଣ ଘାଟରୁ ଆସୁଛି ପୁରା ବାଲି ଆମେ ଭାବୁଛୁ।
କେତେ ଚକିଆ ଗାଡି?
ଏଇଟା ସବୁ 12 ଚକିଆ, 14 ଚକିଆ ଗାଡି ସବୁ।
ଗାଁ ଭିତରେ ଯାଉଛି ସବୁବେଳେ ବଡ ବଡ ଗାଡି?
ହଁ, ବଡ ଏଇ ବାଟେ ଏଇ ବଡ ବଡ ଗାଡି ଗୁଡା ସବୁ ଯାଉଛି ଏଇ ବାଟରେ ରାସ୍ତାରେ ସବୁ।
14 ଚକିଆ, 16 ଚକିଆ।
ଆଉ ସକାଳେ ଆମେ ମାର୍କେଟରେ ଯାଇପାରିବୁନି।
ଗାଡି ଅଟକେଇବାର ମୁଖ୍ୟ ଉଦ୍ଦେଶ୍ୟ କଣ ରହୁଛି?
ଆମେ ଏଇ ବାଟରେ ଗାଡି ନ ଯାଉ, ତାଙ୍କ ବିଜନେସ ଯୋଉ ବାଟେ ଯିଏ ଯେମିତି କରୁଛନ୍ତି କରନ୍ତୁ, ଅଲଗା ବାଟରେ ରୁଟରେ ଗାଡି ନିଅନ୍ତୁ, ଏଇ ରୁଟରେ ଗାଡି ନିଅନ୍ତୁ।
ଏ ବିଷୟରେ କାହାକୁ ଜଣେଇଛନ୍ତି ଆପଣ?
ନାଇଁ, ବେଶୀ ଜଣେଇନୁ, ଆଜି ପ୍ରଥମ ଆଜି ଇଏ କରୁଛୁ।
ଥାନାଙ୍କର?
ଅମୂଲ୍ୟ ଲେଙ୍କା, ଗ୍ରାମ ମାଣତିରି, ପୋଷ୍ଟ ବାରବାଟୀ, ଥାନା ଧର୍ମଶାଳା।
ଘଟଣା କଣ? ବାଲି ଗାଡି କଣ ପାଇଁ ଅଟକେଇଲେ?
ଆଜ୍ଞା, ଆଜିକି 8 ଦିନ ହେଲା ମୁଁ ଦେଖି ଆସୁଛି। ମୁଁ ତ ପ୍ରାୟ କାମକୁ ପଳାଏ, ଯେତେବେଳେ କାମରୁ ଫେରେ ରାତି ବା ଦିନ ବାଲି ଗାଡ଼ି ଅହରହ ଚାଲିଛି। 12 ଚକିଆ, 14 ଚକିଆ, 10 ଚକିଆ ସବୁ ଚାଲିଛି। ଚାଲିଲା ଭିତରେ ଛୁଆ ବି ହଇରାଣ ହେଉଛନ୍ତି। ଯୋଉ ଛୋଟ ଛୋଟ ଛୁଆ ସବୁ ସ୍କୁଲ ଯାଉଛନ୍ତି କି କୋଚିଂ ଯାଉଛନ୍ତି, ବର୍ତ୍ତମାନ ସ୍କୁଲ ଛୁଟି ଅଛି, ତାପରେ ଟ୍ୟୁସନ ଯାଉଛନ୍ତି। ସକାଳୁ ଆମେ ମାର୍କେଟ ଗଲା ବେଳକୁ ପରିବା ନେଇକି ବା ପରିବା ଆଣିବାକୁ ଘର ପାଇଁ କିଣିବା ବି, ସେଠି ବି ଜାମ୍ ରହୁଛି। ଆଜି ସକାଳେ 5ଟା 12 ଚକିଆ ପୁରା ଲାଇନ୍ ଲାଗିଛନ୍ତି ବଜାର ଗଳି ପୋଲ ପାଖରୁ ଯେ ଆମ ବିଜୟ ବ୍ୟାଙ୍କ ପର୍ଯ୍ୟନ୍ତ। ବହୁତ ହଇରାଣ ହଉଛି। ସେଥିପାଇଁ ଏ ଗାଡ଼ିକି ଆଜି ଆମେ ଅଟକେଇଛୁ। 8 ଦିନ ହେଲା ଆମେ ଭାବୁଛୁ କି ଗାଡ଼ିକି ବନ୍ଦ କରିବା, ଭଲ ମନ୍ଦ କରିବା, କିନ୍ତୁ ବନ୍ଦ କରିପାରୁନଥିଲୁ, ଯେହେତୁ ଆମ ମନ ଭିତରେ ଗୋଟେ ଇଏ ରହୁଥିଲା। ଆଜି ସମସ୍ତେ ଏକାଠି ହେଲୁ, ଗାଡ଼ିକି ଅଟକେଇଲୁ।
ଏନେ ଥାନା କିମ୍ବା ତହସିଲ ଅଭିଯୋଗ କରିଥିଲେ?
ନାଇଁ, ଅଭିଯୋଗ କୋଉଠି କରିନୁ। ଆମେ କହିଲୁ ଆମେ ଅଟକେଇଲେ ତହସିଲ ଥାନା ମନକୁ ଜାଣିବେ ବାଲି ଚୋରାରେ ଯାଉଛି, ବାଲି ଚୋରାରେ ଯାଉଛି କି କାଗଜରେ ଯାଉଛି, ଆମେ ଅଟକେଇଲା ପରେ ଜଣା ପଡିବ।
ଆପଣ କଣ ମନେ କରୁଛନ୍ତି, ଚୋରା ନା ଭଲ?
ମତେ ଯାହା ଲାଗୁଛି ଇଏ ଚୋରା ବାଲି, ଇଲିଗାଲ ବାଲି।
ସବୁ ଇଲିଗାଲ ସିଷ୍ଟମ।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ପୁରା ସୁରକ୍ଷିତ ଦରକାର, ଏ ରାସ୍ତାରେ ବଡ ଗାଡି ନ ଯାଉ।
ସୁରକ୍ଷିତ ଆମର
ଓକେ।
ଆଉ ଭାଇ କହିଲେ, ଆର ଭାଇ ବାଇକ୍ ଧରିକି ଆସିଥିଲେ, କ'ଣ କଲେ ସେ? ତମ ନାଁ କଣ?
ଟିକେ ନିଅନ୍ତୁ ସାରଙ୍କର ବାଡ଼ି ଟିକେ ନିଅନ୍ତୁ। ବାଲି ଗାଡ଼ି ଅଟକା ହେଇଛି।
ଭାଇ, ସାର୍ଟ ପିନ୍ଧିଲେ ତାଙ୍କ ନାଁ କ'ଣ? ସେ ସାର୍ଟ ମନା କରୁଥିଲେ ଛାଡ଼ିବାକୁ ଯେ ଏଜେଡ୍। ବାସ୍।
ଭାଇ, ସାର୍ଟ ପିନ୍ଧିଲେ ତାଙ୍କ ନାଁ କ'ଣ? ଯେ ସାର୍ଟ ମନା କରୁଥିଲେ ଛାଡ଼ିବାକୁ, ଯେ ଏଜେଡ୍।
ବାସ୍।
ବାଡ଼ି ଟିକେ ନିଅନ୍ତୁ।
ହଁ।
ସାରଙ୍କର ବାଡ଼ି ଟିକେ ନିଅନ୍ତୁ। ବାଲି ଗାଡ଼ି ଅଟକା ହେଇଛି।
ଆମ ଉପରେ ବାଡ଼େଇ। କ'ଣ ପାଇଁ ନେଉଛନ୍ତି? ଆଉ ଭାଇ ତ ଆର ଭାଇ ଯେ ବାଇକ୍ ଧରିକି ଆସିଥିଲେ, କ'ଣ କୁଆଗଲେ ସେ? ତମ ନାଁ କୁହ।